ସମ୍ବଲପୁର ଦଶହରା ଆସ୍ଥା, ଆଲୋକ, ଅନୁଭବର ଉତ୍ସବ। ମହାନଦୀର କୂଳେ ବସିଥିବା ସମ୍ବଲପୁର ଏକ ସହର ଯାହା ଇତିହାସ ଲେଖେ, ଆସ୍ଥା ଜୀବନ୍ତ କରେ ଓ ସଂସ୍କୃତିକୁ ଜଗାଏ। ଏଠି ଦଶହରା କେବଳ ପର୍ବ ନୁହେଁ, ଏକ ଭାବ, ଏକ ଅନୁଭବ, ଏକ ଆତ୍ମା। ଯେତେବେଳେ ମା ଦୁର୍ଗାଙ୍କର ଢୋଲ ବାଜେ, ସମ୍ବଲପୁରର ପ୍ରତ୍ୟେକ ହୃଦୟ ତାଳ ନେଇ ନାଚି ଉଠେ। ଦଶହରା ଆସିଲେ ସହର ଜୀବନ୍ତ ହୋଇଯାଏ। ଗଳି ଗଳି ଆଲୋକରେ ଚମକେ, ହାଟରେ ହସିଖିଲା ମୁହଁ ଦେଖିବାକୁ ମିଳେ। ଶିଳ୍ପୀମାନେ ଯେତେବେଳେ ଦେବୀଙ୍କର ଚକ୍ଷୁ ଅଙ୍କନ କରନ୍ତି, ସେତେବେଳେ ମନେହୁଏ ନିଜେ ଜୀବନ ଦେଉଛନ୍ତି ଦେବୀମାନଙ୍କୁ। ସମ୍ବଲପୁରର ପ୍ରତ୍ୟେକ ମଣ୍ଡପ ନିଜେ ଗୋଟେ ଗଳ୍ପ କହେ। ଆଲୋକ, ରଙ୍ଗ ଓ ଭକ୍ତି ଏଠିରେ ପରିବେଶକୁ ଦୈବୀ କରିଦିଏ। ଯେଉଁଠି ଆସ୍ଥା ଅଛି, ସେଠି ଅଛି ସମ୍ବଲପୁରର ଦଶହରା। ଏ ଆଖିରେ ଅଛି ଆସ୍ଥା, ଏ ଆଖିରେ ଅଛି ଶକ୍ତି। ସନ୍ଧ୍ୟା ହେଲେ ଆରତୀର ଶଙ୍ଖ, ଘଣ୍ଟିର ଧ୍ୱନି ସହରର ପ୍ରତ୍ୟେକ ଗଳିରେ ଗୁଞ୍ଜି ଉଠେ। ଭକ୍ତମାନେ ହାତ ଯୋଡ଼େ ଦେବୀଙ୍କ ଚରଣରେ ନମସ୍କାର କରନ୍ତି ଏବଂ ଦେଖନ୍ତି ଯେପରି ମା ଦୁର୍ଗା ନିଜେ ହସି କରି ମୁହଁରେ କହୁଛନ୍ତି, ଭୟ କର ନାହିଁ, ମୁଁ ଅଛି। ଏହି ଆଲୋକ ଅନ୍ଧକାରକୁ ଜୟ କରିବାର ପ୍ରତୀକ। ଏହି ଶଙ୍ଖ ହେଉଛି ବିଜୟର ଘୋଷଣା। ସମ୍ବଲପୁର ଦଶହରାର ରାତି ସଙ୍ଗୀତ ଓ ସହରର ସମୃଦ୍ଧ ସୃଷ୍ଟି କରେ। ଏଠି ଆସିଲେ ମନେ ହୁଏ ସମ୍ବଲପୁର ନାଚୁ ନାହିଁ, ଆତ୍ମା ନାଚୁଛି। ରାତି ହେଲେ ସମ୍ବଲପୁର ହେଉଛି ଏକ ଜଗମଗାତା ସ୍ୱପ୍ନ। ଏହି ସହର ଜୀବନ୍ତ। ଏହି ଆଲୋକ ହେଉଛି ଉକ୍ତିର ଉଜ୍ଜଳ ଚିହ୍ନ। ଏହି ଆଲୋକ ଭିତରେ ରହିଛି ହଜାର ସହ ଭରି ରହିଛି ହଜାର ହସ, ହଜାର ପ୍ରାର୍ଥନା, ହଜାରେ ଆଶା।
ମା, ଆସନ୍ତା ବର୍ଷ ଆଉ ଆସିବା, ଆମ ହୃଦୟ ତୋ ପାଇଁ ଅପେକ୍ଷା କରିବ। ଏହା ବିଦାୟ ନୁହେଁ, ଏହା ଆଶାର ପୁନର୍ଜନ୍ମ। ଦଶହରା ଶେଷ ହେଲେ ମଧ୍ୟ ଏହାର ଆଲୋକ ସମ୍ବଲପୁରର ହୃଦୟରେ ଅନନ୍ତ। ଏହି ଉତ୍ସବ ଆମକୁ ଶିଖାଏ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧକାର ଉପରେ ଆଲୋକର ଜୟ। ସମ୍ବଲପୁର ଦଶହରା ଏକ ଉତ୍ସବ ନୁହେଁ, ଏହା ହେଉଛି ଆତ୍ମାର ଉଦଯାପନା। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।